ମଣିଷରୁ ରାକ୍ଷସ ପାଲଟିଗଲା ପ୍ରେମିକ। ପ୍ରେମିକା_ପାଟିରେ_ଫୁଟାଇଲା_ବୋମା, ନିଆଁ ଲଗାଇ ବିସ୍ଫୋରଣ କଲା। ଲଜ୍ ଭିତରେ ଘଟାଇଲା ଜଘନ୍ୟ କାଣ୍ଡ। ପ୍ରେସର କୁକର, ନୀଳ ଡ୍ରମ୍ ପରେ ଏବେ ମାଉଥ ବମ୍। ସାମ୍ନାକୁ ଆସିଛି ମର୍ଡରର ନୂଆ ତରିକା। କେହି କେବେ ଶୁଣିନଥିବେ କି ଦେଖିନଥିବେ। ମଣିଷରୁ ସୈତାନ ପାଲଟିଗଲା ପ୍ରେମିକ। ହୃଦୟ ଦେଇ ଭଲ ପାଉଥିବା ପ୍ରେମିକାର ରକ୍ତରେ ଖେଳିଲା ହୋଲି। ରାଗ ଆଗରେ ହୋଇଗଲା ଅନ୍ଧ। ଶାଶୁଘର ଛାଡ଼ି ଫେରାର ହୋଇ ତା ଭରସାରେ ଆସିଥିବା ପ୍ରେମିକାକୁ କଲା ବିଭତ୍ସ ହତ୍ୟା। ପ୍ରେମିକାର ପାଟିରେ ବିସ୍ଫୋରକ ସାମଗ୍ରୀ ପୁରାଇ ମୁହଁ ବ୍ଲାଷ୍ଟ କରି ମାରିଲା। କର୍ଣ୍ଣାଟକ ମହୀଶୂର, ଏଠି ରକ୍ତାକ୍ତ ହୋଇଛି ପରକୀୟା ସମ୍ପର୍କ। କେରଳ ବିଲିକେରର 20 ବର୍ଷୀୟ ଦର୍ଶିତା ଓ ପେରିୟାପାଟଣାର ସିଦ୍ଧରାଜୁ। 7 ବର୍ଷ ତଳେ ଗଢ଼ି ଉଠିଥିଲା ଏମାନଙ୍କ ପ୍ରେମ ସମ୍ପର୍କ। 3.5 ବର୍ଷ ତଳେ ଦର୍ଶିତା କନ୍ନୁରର ପାଡିଓରରେ ରହୁଥିବା ବସ୍ ଡ୍ରାଇଭର ସୁଭାଷ ଏସ୍ପିଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସେ ଦୁବାଇରେ ରହୁଛନ୍ତି। ଉଭୟଙ୍କର 2 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛି। ତେବେ ବିବାହ ପରେ ବି ଦର୍ଶିତା ସିଦ୍ଧରାଜୁଙ୍କୁ ଭୁଲି ପାରିନଥିଲେ। ତାଙ୍କ ସହ ଫୋନ୍ରେ ଲଗାତାର କଥା ହେଉଥିଲେ। ଅଗଷ୍ଟ 22 ଶୁକ୍ରବାର ସିଦ୍ଧରାଜୁଙ୍କୁ ଛାଡ଼ି ଆଉ ରହିପାରିନଥିଲେ ଦର୍ଶିତା। ଝିଅକୁ ସାଙ୍ଗରେ ଧରି ଶାଶୁଘରୁ ବାପଘରକୁ ଚାଲି ଆସିଥିଲେ। ଆଉ ସାଙ୍ଗରେ ନେଇ ଆସିଥିଲେ ସୁନାଗହଣା ସାଙ୍ଗକୁ ନଗଦ 4 ଲକ୍ଷ। ଦିନକ ପରେ ବାପଘରେ ଝିଅକୁ ଛାଡ଼ି ପ୍ରେମିକ ସହ କର୍ଣ୍ଣାଟକ ଫେରାର ହୋଇଯାଇଥିଲା ଦର୍ଶିତା। ଅଗଷ୍ଟ 23 ଶନିବାର, ସମୟ 2ଟା 45। ପ୍ରେମିକ ସିଦ୍ଧରାଜୁ ସହ ଦର୍ଶିତା ମୈସୁରର ସଲିଗ୍ରାମଠାରେ ଥିବା ଗୋଟିଏ ଲଜ୍କୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଟଙ୍କାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ରକ୍ତମୁଖା ହୋଇପଡ଼ିଥିଲା ସିଦ୍ଧରାଜୁ। ପରେ ହାତଗୋଡ଼ ବାନ୍ଧି ପାଟିରେ ଡିଟୋନେଟର ପୁରାଇ ବିସ୍ଫୋରଣ କରି ଦର୍ଶିତାଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ହୋଟେଲ କର୍ମଚାରୀଙ୍କ ଆଗରେ ମୋବାଇଲ ବିସ୍ଫୋରଣର ଡ୍ରାମା କରିଥିଲା ସିଦ୍ଧରାଜୁ। ପରେ ସନ୍ଦେହ ହେବାରୁ ପୋଲିସକୁ ସେମାନେ ଖବର ଦେଇଥିଲେ। ପୋଲିସ ପହଞ୍ଚିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତର ଅସଲ ମୁଖା ଖୋଲିଯାଇଥିଲା। ଅଭିଯୁକ୍ତ ପ୍ରେମିକକୁ ପୋଲିସ ଗିରଫ କରି ହାଜତକୁ ପଠାଇଛି। ପୋଲିସର କହିବା କଥା, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଦର୍ଶିତାଙ୍କଠାରୁ ସିଦ୍ଧରାଜୁ 80,000 ଟଙ୍କା ଋଣ କରିଥିଲେ। ଏହାକୁ ଫେରସ୍ତ କରିବା ପାଇଁ ଦର୍ଶିତା ବାରମ୍ବାର ଚାପ ପକାଉଥିଲେ। ଏହାବାଦ ଦର୍ଶିତା ଦୁବାଇ ଯାଇ ସ୍ୱାମୀଙ୍କ ପାଖରେ ରହିବାକୁ ଯୋଜନା କରୁଥିଲେ। ସମ୍ଭବତଃ ଏହି ସବୁ କାରଣ ପାଇଁ ସିଦ୍ଧରାଜୁ ପ୍ରେମିକା ଦର୍ଶିତାଙ୍କୁ ମାରିଥିବା ସନ୍ଦେହ କରାଯାଉଛି। ପୁରା ମାମଲାର ତଦନ୍ତ ଜାରି ରହିଛି। Bureau report, OTV.